ଯୁବ କେନ୍ଦ୍ର ଦ୍ୱାରା କିଶୋର କିଶୋରୀ ମାନଙ୍କୁ ସଚେତନତା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକ ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ଆନୁକୂଲ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଣିନାଳଠାରେ ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଯୌନ ନିର୍ଯାତନା ତଥା ନିଶା ନିବାରଣ ଉପରେ କିଶୋର କିଶୋରୀମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ନିବାରଣ ଆଇନ, ପୋସ୍କୋ ଆଇନ ଶିକ୍ଷାର୍ଥୀମାନଙ୍କୁ ଧାରଣା ଦିଆଗଲା। ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜିକା ପୂଜା ସ୍ୱାଇଁ ଶିଶୁର ମୌଳିକ ଅଧିକାର, ଶିଶୁ ଚାଲାଣ, ଶିଶୁ ଶ୍ରମିକ ଓ ଶିଶୁ ସୁରକ୍ଷା, ଚାଇଲ୍ଡ ଲାଇନ୍ ନମ୍ବର 1098 ଉପଯୋଗିତା ଉପରେ ବୁଝାଇଥିଲେ। କୈଳାସ ବିଦ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ସହାୟତାରେ କାର୍ଯ୍ୟକ୍ରମ ଆସେକ୍ସ ଜଷ୍ଟିସ୍ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ବିଶ୍ୱଜିତ ଦାସ ଏହି କାର୍ଯ୍ୟକ୍ରମରେ ଶିଶୁ ଶ୍ରମିକ ଓ ତାଙ୍କର ଅନୈତିକ ଚାଲାଣ ତଥା ବାଲ୍ୟ ବିବାହ ସୂଚନା କ୍ଷେତ୍ରରେ 1098କୁ ଉପଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଜେନା, ଶିକ୍ଷକ ଶ୍ରୀକାନ୍ତ କୁମାର ପ୍ରଧାନ, ନବୀନ ପ୍ରଧାନ, ଗୌରୀ ଶତପଥୀ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଏବଂ ବୁଲୁ ପ୍ରସାଦ ସାହୁ ପ୍ରମୁଖ ତାଙ୍କ ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମ ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ଯୁବ କେନ୍ଦ୍ରର ପ୍ରକଳ୍ପ ସହଯୋଗୀ ଜସ୍ମିତା ପ୍ରଧାନ ଆୟୋଜନ ତଥା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।